ଜୁହାର, ସମ୍ବଲପୁରୀ ନ୍ୟୁଜ୍‌କେ ଆପଣମାନଙ୍କୁ ସ୍ୱାଗତ। କରୋନା ମହାମାରୀ ଆଜି ତାର କାୟା ବିସ୍ତାର କରି ଚାଲିଥିବାର ବେଲେ ପ୍ରଶାସନର ଆଡ଼ୁ ଉଠା ଦୋକାନୀମାନଙ୍କ ଲାଗି ସମୟାନୁ ତାକର ବ୍ୟବସାୟ ହରେଇ ବସିଥିବାର ବେଲେ ଆଜି ବରଗଡ଼ ଜିଲ୍ଲା ବରପାଲି ସହରକେ ଉଠା ଦୋକାନୀମାନଙ୍କ ଲାଗି ସରକାର ଦେଇଥିବା ରାଶିକେ ସର୍ଭେ କରି କରି ରାଶି ପାଇବାର ଯୋଗ୍ୟ ବିବେଚିତ ଉଠା ଦୋକାନୀମାନଙ୍କୁ ଲାଗି ବରପାଲି ବିଜେପି ନଗର ମଣ୍ଡଳୀ ତରଫନୁ ସ୍ଥାନୀୟ ଏନ୍ଏସି ଇଓଙ୍କ ଗୁଟେ ଦାବିପତ୍ର ଦେଇଛନ୍। ଆସୁନ୍, କାଣା କହୁଛନ୍ ଯେ ଶୁନମା।
ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ ତ?
ମୋ ନାଁ ନାରାୟଣ ସାହୁ। ମୁଇଁ ବରପାଲି ନଗର ମଣ୍ଡଳର ଉପସଭାପତି, ବିଜେପି ନଗର ମଣ୍ଡଳର ଉପସଭାପତି।
ଆଜି ଯେଉଁ ଆପଣ ଗୋଟେ ଦାବିପତ୍ର ଦେଲେ ବରପାଲି ବିଜ୍ଞାପିତ ଅଞ୍ଚଳ ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ, କୋଉଥିପାଇଁ?
ପ୍ରକୃତରେ ଯେନ୍ମାନେ ପାଇବା ପାଇଁ ଯୋଗ୍ୟ, ଯାହାଙ୍କର ଦୋକାନ ଉଠାଯାଇଥିଲା ଗରିବ ଶ୍ରେଣୀର ଲୋକମାନଙ୍କର, କୋଭିଡ଼ ସମୟରେ ଯେଉଁ ପଇସା ହେଲା ସେ ବ୍ୟକ୍ତିମାନେ ପାଇବାର ଯୋଗ୍ୟ। କିନ୍ତୁ ଦେଖାଗଲା ଯେ ପ୍ରକୃତରେ ସେହି ବ୍ୟକ୍ତିମାନେ ନ ପାଇ ଅନ୍ୟ ଯେଉଁମାନଙ୍କର ହାତ ଅଛି ବା ଯେଉଁମାନେ କିଛି କରିପାରିଲେ ସେମାନଙ୍କୁ ଦିଆଯାଇଛି। ପ୍ରକୃତରେ ଗରିବ ଲୋକମାନେ ପାଇନାହାନ୍ତି। ପୁନର୍ବାର ପଇସା ଆସିଛି, ଉପଯୁକ୍ତ ଲୋକଙ୍କୁ, ଗରିବ ଲୋକଙ୍କୁ ଦେବା ପାଇଁ ଆମେ ଦାବିପତ୍ର ଏଇଥର ଦେଇଛୁ।
ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ ତ?
ଗୁଣନିଧି ମେହେର, ବରପାଲି ବିଜେପି ନଗର ମଣ୍ଡଳ ସମ୍ପାଦକ।
ଆଜି ଯେଉଁ ଆପଣ ଗୋଟେ ଦାବିପତ୍ର ଦେଲେ ଇଏଙ୍କୁ, କୋଉଥିପାଇଁ?
କୋଭିଡ ସମୟ ଗତ 2020ରେ ଯେନ୍ କୋଭିଡର ଆରମ୍ଭ ହୋଇଥିଲା, ସରକାରଙ୍କ ତରଫରୁ ଉଠା ଦୋକାନୀମାନଙ୍କ ପାଇଁ ବ୍ୟବସ୍ଥା କରିଥିଲେ ରାଜ୍ୟ ସରକାର ଏବଂ କିଛି ପଇସା ଦେଇଥିଲେ। ତ ସେଟା ଯେନ୍ମାନେ ପାଇଥିଲେ ସେମାନେ ଯୋଗ୍ୟ ହିତାଧିକାରୀ କେତେ ଅଛନ୍, କେତେ ନାହିଁ। ତ ଏଥର ଆମେ ଚାହୁଁଛୁ ତ ପ୍ରକୃତ ହିତାଧିକାରୀମାନଙ୍କୁ ବିବେଚିତ କରି ସେଇ ପଇସାଟା ସରକାରଙ୍କ ତରଫରୁ ଦିଆଯାଉ। ସେଥିପାଇଁ ଆମେ ବରପାଲି ବିଜେପି ନଗର ମଣ୍ଡଳ ତରଫରୁ ଆଜି ବରପାଲି ଏନ୍ଏସି ଇଓଙ୍କୁ ଆମର ଦାବିପତ୍ର ଜଣାଇଲୁ।